Hello guys, Jay Shrikrishna. Welcome to my new vlog. ଆପଣମାନେ ଦେଖନ୍ତୁ, ପୂଜାରୁ ଆଜି ହିଁ ଆରମ୍ଭ ହେଉଛି ଭିଡ଼ିଓଟା, କାହିଁକିନା ଆଜି ହେଉଛି ନାଗୁଲି ଚତୁର୍ଥୀ। ସେଥିପାଇଁ ଦେଖନ୍ତୁ, ମାନେ ପୂଜା ପାଇଁ ସବୁ ଚାଲିଛି ପ୍ରିପାରେସନ୍। ସମସ୍ତେ ଭୋଗ ନେଇକି ପଳେଇ ଆସିଲେଣି। ମା ବୃନ୍ଦାବତୀଙ୍କ ପାଖରେ ପୂଜାଟି ହୁଏ, ସେଥିପାଇଁ ଦେଖନ୍ତୁ, ମାଆଙ୍କୁ ନୂଆ ଛିଟ ପିନ୍ଧାଯାଇଛି। ଆଉ ଏପଟେ କିଛି ହୁଙ୍କା ଆଉ କିଛି ଧାନ ଗଛ କିଛି ଆସିଥାଏ, ସେଥିରେ ଅଁଳା ହେରିକା ଯାହା ବି ପୂଜାର ବିଧି ଥାଏ, ତାକୁ ସବୁ ଆଣିକି ରଖାଯାଏ। ଏପଟେ ଦେଖନ୍ତୁ, ସମସ୍ତେ ଠିଆ ହେଇଛନ୍ତି। ଏ ପିଲାଟି ଫଟୋ ଉଠେଇବ ବୋଲି କେମିତି ହେଉଛି। ଆପଣମାନେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ପୂଜା ବିଧି କେମିତି ହେଉଛି, କ'ଣ ସବୁ ଦରକାର ହେଉଛି, ସବୁ ଜାଣିପାରିବେ। ଏଠି ଦୁଇଟା ଗାତ ହେଇଛି। ସେଇ ଗୋଟେ ଗାତରେ ହଳଦୀ ପାଣି ଆଉ ଗୋଟେ ଗାତରେ କ୍ଷୀର ଦିଆଯାଏ। ଦେଖନ୍ତୁ, ଗୋଟେ ଗାତରେ ପାଣି ଦିଆ ହେଇଗଲା, ଗୋଟେ ଗାତରେ କିଛି କ୍ଷୀର ଦିଆ ହେଇଯାଇଛି। ତାପରେ ଏଠି ନା କିଛି ନାଗମୂର୍ତ୍ତିଙ୍କୁ ଭଲସେ ଧୁଆ ହେଇକି, ତାଙ୍କୁ ସିନ୍ଦୁର ଲଗା ହେଇକି, କିଛି ସେଇ ଯେଉଁ ହୁଙ୍କା ହେରିକା ଯାହା ରଖାଯାଇଛି, ସେଇଠି ନା କିଛି ରଖାଯାଆନ୍ତି। ତାପରେ କିଛି ଆଉ କିଛିକୁ ତା ସେଇଠି ନା କ୍ଷୀର ଗାତ ଯେଉଁ ଅଛି, ସେଇ ଭିତରେ ହିଁ ପକାଯାଇକି ତାପରେ କିଛି ସିନ୍ଦୁର ଫୁଲ ଦିଆଯାଇଥାଏ। ମମିକୁ ଚଷମା ଆଣିବାକୁ କହିଥିଲି, ସେ ଦେଖନ୍ତୁ ଆଣିନି, ସେଥିପାଇଁ ଦେଖନ୍ତୁ କେମିତି ହସୁଛି।
ଜୟ ଜୟ ବିଘ୍ନ ରାଜା ଲମ୍ବୋଦର ଚତୁର୍ଭୁଜା ଜୟ ହେ ଶ୍ରୀନାରାୟଣ ରମା ରମଣ ହେ। ଜୟ ଚଣ୍ଡିକା ସବାଣୀ ଜୟ ତକ୍ଷଣ ନାଗୁଣୀ ପଦ୍ମଚରଣେ ତୁମ୍ଭର ମୋ ନମସ୍କାର ହେ। କୁଶଳ ନାମ ଦ୍ୱୀପରେ ଭୂମି ଭାରତ ମଣ୍ଡଳେ ଅବନ୍ତୀ ନାମେ ନଗର ଯେ ଗଣିତ ସାଧବ ନାମ ଧନରେ କେ ନୋହେ ସମ ଧନେଇ ତା ସାଧବାଣୀ ତାର ଘରଣୀ ହେ। ମୁଁ ଆମ୍ଭେ ବେଗେ ଗଲୁ ତାର ଐଶ୍ୱନ୍ୟ ଲୁଚିଲୁ ଏ ଖୋଜିଲେ ପାଇବା କାହୁଁ ମନ୍ତ୍ରରେ ପୂଜିବା କି ଫଳ ତହିଁ ପାଇବ କହ ଯେ ବୁଝାଇ ମତେ ସଂସାର ହିତେ ଯେ। ବୋଲନ୍ତି ନାଗ ନାଗୁଣୀ କହିବା ଶୁଣ ଦୁଲଣୀ ଏ କାର୍ତ୍ତିକ ଶୁକ୍ଳ ପକ୍ଷ ଚତୁର୍ଥୀ ପକ୍ଷ ଯେ ନାଗଲ ଚତୁର୍ଥ ପୁଣ ବୋଲି କରି ଏହି ନାମ ଯେ ସକାଳୁ ସ୍ନାନ କରି ବହନ ଯେ ତା ନିତ୍ୟ କର୍ମ ସାରିବ ପୂଜା ବିଧି ଭିଆଇବ ବେଳ 10 ଗଡ଼ି ଠାଇଁ ସ୍ନାନକୁ ଯାଇ ଯେ ସୁଗନ୍ଧ ଅଁଳା ତୈଳ ସାବିତ୍ରୀ ଯେ ଗନ୍ଧା ଫୁଲ ଘେନି ଅଙ୍ଗ ପଖାଳିବା ଘରକୁ ଯିବ ଯେ ପାଟ ବା ପତନି ହେଉ ଅମ୍ଳନ ବସନ ସେଉ ପିନ୍ଧିଣ ଘେନିବ କାନି ସିନ୍ଦୁର ଭଳି ଯେ ନାରୀମାନେ ଅଳଙ୍କାର ଆଭରଣ ଯେ ଯାହାର ପିନ୍ଧି ଶିବ ଦର୍ଶନେ ଯିବ ବହନ ଯେ ତହୁଁ ଆସି ତତକାଳେ ବସିବେ ଚଉରା ମୂଳେ 12 ଅଙ୍ଗୁଳି ଗଭୀର ପୋଖରୀ ଯେ ତହିଁରେ ଜଳ ପୁରାଇ ସୁଗନ୍ଧ ଫୁଲ ପକାଇ ସଞ୍ଚ ଚନ୍ଦ୍ରତାପ ଉପରକୁ ଟାଣିବ ତାକୁ ଯେ ଦୁବ ପତ୍ର ଫୁଲ ମାଳ ଖଞ୍ଜିବ ପାଟ ଦୁକୁଳ ଚାରିଦିଗ ଶୋଭା ଜଣ କରିବ ପୁଣ ଯେ ମଣ୍ଡଳ ଉପରେ ନେଇ ନବୀନ ବାସ ପକାଇ ଛିଞ୍ଚିବ ଗନ୍ଧ କୁସୁମ କରି ସୁଷମ ଯେ ଏ ହୁଙ୍କାରୁ ଖଣ୍ଡିଏ ଆଣି ତ୍ରିଶାଖା କରିଣ ପୁଣି ନାଗୁଣୀ ଶୋଭିତ ଫଣା ଯେ ପଞ୍ଚାମୃତ ଜଳ ନେଇ ତାହାକୁ ସ୍ନାନ କରାଇ ଏ ବସାଇ ବହୁ ଏ ବସାଇବ ବହୁଙ୍କ ପାଶେ ବେଢ଼ାଇ ବେଶ ଯେ ଫଣା ମାତ୍ର ଦିଶୁଥିବ ନାନା ଫୁଲ ଫଳ ଦେବ ଏ ସିନ୍ଦୁରକ ଜଳ ଦେଇ ବେଶ କରାଇ ଯେ।
ପୂଜା ବିଧିଟି ସମାପ୍ତ ହୋଇଛି। ବହି ଗୀତରୁ ମୁଁ କିଛି କିଛି ଦେଇଛି, କାହିଁକିନା ଯେହେତୁ ଏଠି ସମସ୍ତେ ଥିଲେ, ଗହଳି ଥିଲା, ପାଟି ଶୁଭା ହେଉଥିଲା, ସେଥିପାଇଁ ମୁଁ ବହୁତ ଦେଇନି। ଆଉ ଏଠି ଦେଖନ୍ତୁ, ଯେଉଁ ଦୁଇଟା ଗାତ ଥିଲା, ଯେଉଁଥିରେ ହଳଦୀ ପାଣି ଥିଲା, ସେଇ ପାଣି ସମସ୍ତେ ନେଉଛନ୍ତି, କାହିଁକିନା ଏଇ ପାଣିରେ ଆଖି ଆଉ କାନ ଧୁଆ ଯାଇଥାଏ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପୂଜା ସରିଲା ପରେ ମୁଁ ପଳେଇ ଆସିଲି ଘରକୁ। ଦେଖନ୍ତୁ, ମୁଁ ବାରିରୁ ଗୋଟେ କାନ୍ଧିଆ ନେଇକି ଯାଉଛି, ତାକୁ ପାଗ କରିକି ଖାଇବୁ। ଆମର ଏପଟେ ନାଗୁଳୀ ଚତୁର୍ଥୀ ଓଷାରେ ଅରୁଆ କିମ୍ବା ତରକାରୀ କରିକି ଖିଆଯାଏନି, ସେଥିପାଇଁ ଆମର ହେଇଥିଲା ଚକୁଳି, ସିମେଇ ଆଉ କାନ୍ଧିଆ ପାଗ। ରହୁଛି, ନମସ୍କାର।